ପ୍ରବାସିନୀ ସ୍ୱାଇଁ, ପିପିଲି, ପିପିଲିରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ହେଲା, ମୋ ବଡ଼ ପୁଅର ବାହାଘର ହେଇଗଲା ବର୍ଷେ ଖଣ୍ଡେ, କିଛି ପୁଅ ଝିଅ ହେଉନଥିଲା। ଭଗବାନଙ୍କୁ ଆସିକି ଜଣେଇକି ଗଲି, ତାପରେ ଭଗବାନ ପୁଅଟିଏ ଦେଲେ। ଏ ପୁଅକୁ ଏବେ ବର୍ଷେ ହେଲାଣି। ଆଉ ମୋ ସାନ ପୁଅ 5-6 ବର୍ଷ ହେଲା ବହୁତ ଦୂରରେ ଚାକିରି କରୁଥିଲା ଅହମ୍ମଦାବାଦରେ। ସେ ଚାହୁଁଥିଲା, ତାର ବହୁତ ଅସୁବିଧା ହେଉଥିଲା, ଚାହୁଁଥିଲା ପାଖରେ ଆସିବା ପାଇଁ। ଭଗବାନଙ୍କୁ 5 ବର୍ଷ ହେଲା ବହୁତ ଡାକିଲି, ଡାକିକି ଭଗବାନ ଏବେ ଶୁଣିଲେ, ମୋ ପୁଅକୁ ପାଖକୁ ପଠାଇ ଦେଇଛନ୍ତି। ଘରେ ରହି ସେ ୱାର୍କ ହୋମ୍ କରୁଛି। ଏଇ ହେଲା ମୋର ବଡ଼ ଅନୁଭୂତି। ଭଗବାନ ଏମିତି ସଂସାରକୁ ଭଲରେ ରଖିଥାନ୍ତୁ, ମୋ ଦୁଃଖ ସବୁବେଳେ ଶୁଣୁଥାନ୍ତୁ, ଏଇଆ ମୋର କାମନା। ସେଇଥିପାଇଁ ମୁଁ ପ୍ରତିଦିନ 4:30ରେ ଉଠି ଟିଭି ଲଗେଇକି ଜୟ ଜଗନ୍ନାଥ ଟିଭି ଦେଖେ। ରାତି 11ଟା ପର୍ଯ୍ୟନ୍ତ ବି ସେଇ ଜୟ ଜଗନ୍ନାଥଙ୍କୁ ଦେଖେ।
ଅଲାରନାଥଙ୍କ ଦର୍ଶନ କରିବାକୁ ଗଲେଣି?
ଏ ବର୍ଷ ଯାଇନି ଆଜ୍ଞା, ଆର ବର୍ଷ ଯାଇଥିଲି। ଟିଭିରେ ତାଙ୍କ ପ୍ରୋଗ୍ରାମ୍ ସବୁବେଳେ ଦେଖୁଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁ?
ହଁ, ସବୁବେଳେ ମୁଁ 4:30ରୁ ଦେଖେ ଯେ ଇଏ ଅନୁଭୂତି ଦେଲା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟାବେଳୁ ଦେଖେ 7ଟାରୁ 11ଟା ରାତି ପର୍ଯ୍ୟନ୍ତ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ସାରଥୀ ସାହୁ, ଧାମରା।
ଭଦ୍ରକ।
ଭଦ୍ରକ ଧାମରା।
କ'ଣ ଅନୁଭୂତି ଅଛି ମା?
ମେଡ଼ିକାଲ ଆସିଥିଲି, ହାତରେ ଛଉ ହେଇଛି ବୋଲି ଆସିଥିଲି। ଠାକୁରଙ୍କର କ'ଣ ଦରକାର ହେଲା, କାଲି ଆସିଲି ତାଙ୍କୁ ଦର୍ଶନ କରିବା ପାଇଁ। କଟିଦେହ ଦର୍ଶନ କଲି, ସବୁଆଡ଼େ ବୁଲିଲି, ଆଜି ବାହାରିଛି ଯିବା ପାଇଁ। ଏତିକି ସମସ୍ତଙ୍କୁ କହୁଛି, ପ୍ରଭୁଙ୍କୁ ସମସ୍ତେ ଭରସା ରଖନ୍ତୁ, ଜୟ ଜଗନ୍ନାଥ ସବୁବେଳେ ଦେଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ଉଦ୍ଧାର ହେଉ, କାଳିଆ ସମସ୍ତଙ୍କୁ ଭରସା ହେଉ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ଭରସା କରନ୍ତୁ, ଆନନ୍ଦରେ ରୁହନ୍ତୁ। ଆଉ କ'ଣ କହିବି, ସବୁ ତ ଅନୁଭୂତି ତାଙ୍କର, ପ୍ରଭୁଙ୍କର କ'ଣ ଆଉ କହିବି, ଦୁଃଖ ସୁଖ ଭଲ ମନ୍ଦ ସବୁ ତ ତାଙ୍କର। ଆଉ କ'ଣ ଅନୁଭୂତି କହିବି, ଏତିକି କହିକି ମୁଁ ଯାଉଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।